ରକ୍ତଦାନ ମହତ ପୁଣ୍ୟ, ଏହି କଥାକୁ ଆଖି ଆଗରେ ରଖି ଆଜି ବେଲଗୁଣ୍ଠା ପୋଲିସ ଓ ପ୍ରେସ୍ କ୍ଲବ ପକ୍ଷରୁ ଏକ ରକ୍ତଦାନ ଶିବିର ଅନୁଷ୍ଠିତ। ସୂଚନା ମୁତାବକ, ବେଲଗୁଣ୍ଠା ନୂତନ ଥାନା ଗୃହରେ ଆଜି ମିଳିତ ପୋଲିସ ଏବଂ ପ୍ରେସ୍ କ୍ଲବ ପକ୍ଷରୁ ଏକ ରକ୍ତଦାନ ଶିବିର ଆୟୋଜିତ ହୋଇଯାଇଛି। କରୋନାର ପ୍ରକୋପରେ ପ୍ରଭାବିତ ମାନବ ସମାଜରେ ଅନ୍ୟ ରୋଗୀମାନଙ୍କୁ ଆବଶ୍ୟକତା ପଡୁଥିବା ରକ୍ତ ଦିନକୁ ଦିନ ରକ୍ତ ଭଣ୍ଡାରରେ କମ୍ ହେଉଥିବା ନଜରକୁ ଆସିଲାଣି। ସେହି ଅଭାବକୁ ଲକ୍ଷ୍ୟ ରଖି ଆଜି ବେଲଗୁଣ୍ଠା ପୋଲିସ ଓ ପ୍ରେସ୍ କ୍ଲବ ପକ୍ଷରୁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ଭଞ୍ଜନଗର, ବେଲଗୁଣ୍ଠା ଅଞ୍ଚଳର ରକ୍ତଦାତାମାନେ ରକ୍ତଦାନ କରିଥିଲେ। ବେଲଗୁଣ୍ଠା ଥାନା ଅଧିକାରୀ ପ୍ରକାଶ କୁମାର ସାହୁ, ଥାନାର ସମସ୍ତ କର୍ମଚାରୀ ଏବଂ ପ୍ରେସ୍ କ୍ଲବ ସଭାପତି ପ୍ରଦ୍ୟୁମ୍ନ ପାତ୍ର ଓ ସମସ୍ତ ସାମ୍ବାଦିକଗଣ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସହଯୋଗ କରିଥିଲେ। ଭଞ୍ଜନଗର ରକ୍ତ ଭଣ୍ଡାରର କର୍ମଚାରୀମାନେ ରକ୍ତ ସଂଗ୍ରହ କରିବା ସହିତ ସ୍ଥାନୀୟ ସରପଞ୍ଚମାନେ ମଧ୍ୟ ସହଯୋଗ କରିଥିଲେ। ଏହି ରକ୍ତଦାନ ଶିବିରରେ 60 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିବା ସୂଚନା ମିଳିଛି। ବେଲଗୁଣ୍ଠାରୁ ଆମ ପ୍ରତିନିଧି ବିରୂପାକ୍ଷ ପାତ୍ରଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।
ସାର୍, ପରିଚୟଟା ଦେବେ।
ମୁଁ ପ୍ରଦ୍ୟୁମ୍ନ ପାତ୍ର, ବେଲଗୁଣ୍ଠା ପ୍ରେସ୍ କ୍ଲବର ସଭାପତି।
ବର୍ତ୍ତମାନ ଯେଉଁ କରୋନା ସମୟରେ ବି ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆରମ୍ଭ କଲେ, ତ ବର୍ତ୍ତମାନ ଆଜି ଆମର କେତେ ଜଣ ଦେଇଛନ୍ତି, କେତେ ୟୁନିଟ୍ ଆଦାୟ ହେଇଛି?
ବର୍ତ୍ତମାନ ତ 50 ଉପରେ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କଲେଣି। ବର୍ତ୍ତମାନ ଚାଲିଛି ଆମର ପ୍ରାୟ ପାଖାପାଖି 60 ହେବ ବୋଲି ଆମେ ଅନୁମାନ କରୁଛୁ।
ଆଜ୍ଞା। ତ ଦେଖନ୍ତୁ, ବେଲଗୁଣ୍ଠା ପ୍ରେସ୍ କ୍ଲବର ସଭାପତି ହିସାବରେ ଆମେ ଯାହା ଖବରରୁ ଜଣାପଡ଼ିଛି ଯେ ପୂର୍ବରୁ ଆପଣ କରୋନା ପଜିଟିଭ୍ ଆସିଥିଲେ ଆପଣ, ବର୍ତ୍ତମାନ ଆପଣଙ୍କ ସଚେତନତା ହିସାବରେ ଜନସାଧାରଣଙ୍କୁ କ'ଣ କହିବେ?
କରୋନା ପଜିଟିଭ୍ ଆସିଲା ପରେ ମେଡ଼ିକାଲରେ ଆଡ଼ମିଟ୍ ହେବାକୁ ପଡ଼ିଲା। ଭଗବାନ କୃପାରୁ, ସମସ୍ତଙ୍କ ଭଲ ପାଇବା ଆଶୀର୍ବାଦରୁ ଭଲ ହେଇକିରି ଆସିଲି। ଆସିବା ପରେ ଆମେ ତ ସବୁବେଳେ ସଚେତନ କାର୍ଯ୍ୟକ୍ରମ ଚାଲିଛି। ବର୍ତ୍ତମାନ ବ୍ଲଡ଼ର ବି ବହୁତ ଅଭାବ ରହିଛି। ତେଣୁ ଆମେ ବେଲଗୁଣ୍ଠା ଥାନା ଅଧିକାରୀ ପ୍ରକାଶ ଭାଇ ଆମ ପ୍ରେସ୍ କ୍ଲବ ଭାବେ ଏକ ରକ୍ତଦାନ ଶିବିର କରିବା ପାଇଁ ଆମେ ନିଷ୍ପତ୍ତି ନେଲୁ। ତାହା ଆଜି କଲୁ ଏବଂ ସଫଳ ବି ହେଲା।